ନମସ୍କାର, ମୁଁ ଶ୍ୟାମା ସମର୍ପିତା। ଆଜି ଆମ ଚ୍ୟାନେଲ୍ ଟେକ୍ ଅପଡେଟ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣ ଯଦି ଆମ ଚ୍ୟାନେଲ୍ ଦେଖିବାକୁ ଯାଉଛନ୍ତି, ତ ଆପଣଙ୍କୁ ଆମେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଦେବୁ। ସେଇଟା ହେଉଛି ଲୁଡ଼ୋ। ଆଜ୍ଞା ହଁ, ଆମେ ଲୁଡ଼ୋ କେମିତି ଖେଳିବା ଫୋନ୍ ଜରିଆରେ, କେମିତି ଆପ୍ଲିକେସନ୍ ଡାଉନଲୋଡ଼୍ କରିବା, କ'ଣ କେମିତି କରିକି ଆମେ ଖେଳିପାରିବା ଇଜିଲି, ଆମେ ଆଜି ଜାଣିବା। ତ ଚାଲନ୍ତୁ ଦେଖିବା ଆମେ ଲୁଡ଼ୋ କେମିତି ଖେଳିବା।
ତ ଆପଣ ଏବେ ମୋ ଫୋନ୍ ସ୍କ୍ରିନ୍ ଦେଖିପାରୁଛନ୍ତି। ମୋ ଫୋନ୍ ସ୍କ୍ରିନ୍ ଉପରେ ଗୋଟେ ଲୁଡ଼ୋ ବିଙ୍ଗ ବୋଲି ଏବେ ଆସୁଛି ମଝିରେ, ଦେଖନ୍ତୁ।
ଆଉ ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲ୍, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏଇଟାକୁ ମୁଁ ଏଠିକୁ ବାହାରକୁ ନେଇ ଆସୁଛି, ଆପଣ ଦେଖିପାରିବେ। ତ ଯେଉଁ ଲୁଡ଼ୋ ବିଙ୍ଗ ଅଛି, ତାକୁ ଏବେ ଆମେ କେମିତି ଖେଳିବା, ଚାଲନ୍ତୁ ଦେଖିନେବା। ଲୁଡ଼ୋ ବିଙ୍ଗ ଏଇ ଗେମ୍କୁ ଆମେ ଅନଲାଇନ୍ ବି ଖେଳିପାରିବା, ଅଫଲାଇନ୍ ବି ଖେଳିପାରିବା ଏଇ ଆପ୍ଲିକେସନ୍ ମାଧ୍ୟମରେ। ତ ଆପ୍ଲିକେସନ୍ ଆମେ ଡାଉନଲୋଡ଼୍ କରିବା ପ୍ଲେ ଷ୍ଟୋରରୁ। ଦେନ୍ ଏବେ ଆପଣ ଅପସନ୍ ଦେଖୁଥିବେ ପ୍ଲେ ଅଫଲାଇନ୍। ଯଦି ଆପଣ ଅନଲାଇନ୍ ଆସିପାରୁନାହାନ୍ତି, ଦେନ୍ ତ ଆପଣଙ୍କୁ ଅଫଲାଇନ୍ ବି ଆପଣ ଏଇ ଫୋନ୍ରେ ଖେଳିପାରିବେ। ଯେମିତି ପୁରା ଆପଣ ଯେମିତି ଡିଟୋ ଖେଳନ୍ତି ଘରେ ରହିଲା ବେଳେ, ସେ ଲୁଡ଼ୋ ଗିଟିକୁ ନେଇକି ସେ ଯେମିତି ଖେଳନ୍ତି, ଆପଣ ଏଇଠି ସେମିତି ହିଁ ଖେଳିପାରିବେ। ଆପଣ ଏଇଠି ସ୍କ୍ରିନ୍ର ଫାର୍ଷ୍ଟ ପେଜ୍ରେ ଦେଖିପାରୁଥିବେ, ଉପରେ ଗୋଟେ ଗୁଗୁଲ୍ ଡୁଓ ଆସୁଛି। ସେଇ ଜିନିଷ ସହିତ ଆମର କିଛି ଲିଙ୍କ୍ ନାହିଁ। ଯେହେତୁ ନେଟ୍ ଅନ୍ ଅଛି, ତ ଏଇ ଆପ୍ଲିକେସନ୍ ଜରିଆରେ ବହୁତ ସାରା ଅନଲାଇନ୍ ଆସୁଥାଏ ସବୁ, ତାକୁ ଡାଉନଲୋଡ଼୍ କରିବାକୁ, ଇନଷ୍ଟଲ୍ କରିବାକୁ। ତ ଯେହେତୁ ଆମର ସେଠି କିଛି କାମ ନାହିଁ, ମୁଁ ଆପଣଙ୍କ ବାକି ସବୁ ଜିନିଷ କହିଦେଉଛି। ତ ଏବେ ଆପଣ ଦେଖୁଥିବେ, ସେଠି ଗୋଟେ ପ୍ରୋଫାଇଲ୍ ଫଟୋ ଆସୁଛି। ମୋର ଲେଭେଲ୍ 6 ଲେଖା ହେଇଛି, ମାନେ ମୁଁ 6 ନମ୍ବର ଲେଭେଲରେ ଏବେ ଅଛି। ତ ମୋର ନାଁ ସେଇଠି ମୁଁ ଯାହା ରଖିଛି, ମାନ୍ୟତା ବାଇ ଡିଫଲ୍ଟ ରଖିଛି ସେଇଠି ମୁଁ। ଦେନ୍ ଆପଣ ଉପରେ ଦେଖିପାରୁଥିବେ କ୍ରାଉନ୍ ଅଛି, ଯେଉଁଟାକି ଲେଭେଲ୍ 6ରୁ 7 ଯିବା ପାଇଁ ମୋତେ 1000ଟା କ୍ରାଉନ୍ ଜିତିବାର ଅଛି। ମୁଁ ଏବେ ଯାଏଁ 849, 849ଟା କ୍ରାଉନ୍ ଜିତିଛି। ତ ସେଇଟା ମୁଁ 1000 ହେଇଗଲେ ମୋର ଲେଭେଲ୍ ଚେଞ୍ଜ ହେଇଯିବ। ତ ଯେତେଟା ଦରକାର ଆଉ ଯେତେଟା ଅଛି ଆପଣଙ୍କୁ ଜିତିବାର, ସେଇଟା ସେଠି ଦେଇଦେଇଥାଏ। ତାପରେ ଆପଣଙ୍କର ଆସୁଛି କଏନ୍। ଆପଣ ଯେତେ ଗେମ୍ ଖେଳିବେ, ଆପଣଙ୍କର ସେତେ କଏନ୍ ୟୁଜ୍ ହେବ, ଆଉ ଯେତେ ଗେମ୍ ଜିତିବେ, ଆପଣଙ୍କର ସେ ଅନୁସାରେ କଏନ୍ ବଢ଼ିବ। କଏନ୍ କେଉଁ ଭଳିଆ ବଢ଼ିବ ଆଉ କଏନ୍ କେମିତି ୟୁଜ୍ ହେଉଛି, ସେଇଟା ଆମେ ତଳେ ଦେଖିବା। ବଟ୍ ଏବେ ଦେଖନ୍ତୁ, ତା ସାଇଡ଼୍ରେ ଯେଉଁ ଡାଇମଣ୍ଡ ଗୋଟେ ଦେଇଛି, ତ ସେ ଡାଇମଣ୍ଡ ଏବେ ମୋର ବହୁତ କମ୍ ଅଛି, କାରଣ ମୁଁ ମୋ ଡାଇମଣ୍ଡସ୍ ୟୁଜ୍ କରିସାରିଛି ଅଲମୋଷ୍ଟ ସବୁ। ତ ଆପଣଙ୍କ ଫୋନ୍ରେ ବହୁତ ସାରା ଡାଇମଣ୍ଡସ୍ ବି ଥିବ, ତାକି ଆପଣ ଯେତେବେଳେ ତିନିଟା ଛଅ ପକାଉଛନ୍ତି, ଆପଣଙ୍କୁ ଆଉ ଗୋଟେ ଚାନ୍ସ ମିଳିପାରିବ ତା ଜରିଆରେ କି ଆପଣ ଆଉ ଗୋଟେ ଛଅ ପକେଇ, ଯେଉଁ ଛଅଟା ଆପଣଙ୍କର ଥର୍ଡ଼ ଛଅ ପଡ଼ିଛି, ତାକୁ ଏକ୍ସଚେଞ୍ଜ କରିକି ଆଉ କିଛି ଗୋଟେ ପକେଇ ପାରିବେ। ତ ପ୍ଲେ ଅଫଲାଇନ୍ ଅପସନ୍ ଅଛି, କିନ୍ତୁ ଆମେ ଏବେ ଅନଲାଇନ୍ ଖେଳିବା। ମୁଁ ଆପଣଙ୍କୁ ଅନଲାଇନ୍ ଖେଳିକି ଦେଖେଇବି। ତ ଏଇଠି ସେଟିଂସରେ ଆପଣ ଦେଖନ୍ତୁ, ରେଟ୍ କରିବାକୁ ଅଛି। ତ ରେଟ୍ ତ ଆମର କରିବାର ନାହିଁ। ତ ଆପଣ ଆପଣଙ୍କ ନାଁ ରଖିପାରିବେ, ନାଁ ଚେଞ୍ଜ କରିପାରିବେ, ଏଡ଼ିଟ୍ ଅପସନ୍ ଅଛି। ସାଉଣ୍ଡ ଭାଇବ୍ରେସନ୍ ଆପଣ ଖେଳିଲା ବେଳକୁ ଦରକାର ନା ନାହିଁ, ସେ ଅନୁସାରେ ଆଡ଼ଜଷ୍ଟ କରିପାରିବେ, ରଖିବେ ନାହିଁ ତ ରଖିବେନି। ଆପଣ କଥାବାର୍ତ୍ତା ହେଇପାରିବେ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଘରେ ଖେଳିଲା ବେଳକୁ ଯେମିତି ଆମେ ହସି ମଜା କଥାବାର୍ତ୍ତା ସବୁ କରୁଥାଏ, ଏଇଠି ଆମେ ଅନଲାଇନ୍ ଲୁଡ଼ୋ ଖେଳିଲେ ବି ସେଇ ସବୁ ଜିନିଷ କରିପାରିବା। ତ ଯଦି ଆପଣ ଚାଟ୍ କରିବାକୁ ପସନ୍ଦ କରନ୍ତିନି, ଦେନ୍ ଆପଣ ଚାଟ୍ ମ୍ୟୁଟ୍ କରିପାରିବେ। ଆଉ ଯେହେତୁ ମୋର ଫେସବୁକ୍ ଆଇଡ଼ିରୁ ଲଗ୍ଇନ୍ ହେଇଛି, ତ ଫେସବୁକ୍ ଲଗ୍ ଆଉଟ୍ ଅପସନ୍ ଦେଖାଉଛି। ଯଦି ମୁଁ ଫେସବୁକ୍ରୁ ଲଗ୍ ଆଉଟ୍ କରିବି, ଦେନ୍ ମୁଁ ଗେଷ୍ଟ ହିସାବରେ ବି ଖେଳିପାରିବି, କିଛି ପ୍ରୋବ୍ଲେମ୍ ନାହିଁ, ଯଦି ଆପଣଙ୍କର ଫେସବୁକ୍ ଆକାଉଣ୍ଟ ନାହିଁ। ତ ଏଇଟାକୁ କ୍ରସ୍ ମାରିଦେଲେ ସେ ଏବେ ଚାଲିଯିବ, ଉପରେ ଯେଉଁ କ୍ରସ୍ ଚିହ୍ନ ଦେଖାଉଛି। ଦେନ୍ ମୁଁ ଆପଣଙ୍କୁ ଦେଖାଉଛି play Ludo 2 players, 4 players, ମାନେ ଆପଣ 2 ଜଣିଆ ବାଲା ଖେଳିପାରିବେ, 4 ଜଣ ବାଲା ବି ଗେମ୍ ଖେଳିପାରିବେ। ତ ଆପଣ ଲୁଡ଼ୋରେ ଯେଉଁ ସାପ ସିଡ଼ି ବି ଖେଳନ୍ତି, ସେଟା ବି ଆପଣ ଖେଳିପାରିବେ। ଫାଷ୍ଟ ଲୁଡ଼ୋ ଗୋଟେ ଅପସନ୍ ଅଛି, ସେଟା ବି ଆପଣ ଟ୍ରାଏ କରିପାରିବେ। ସେଟା ଟିକେ ଫାଷ୍ଟ ଲୁଡ଼ୋ ମିନ୍ସ ଆପଣଙ୍କୁ ଏତେ ବୁଲିବାକୁ ପଡ଼ିବନି, ଡାଇରେକ୍ଟ ଆପଣଙ୍କର ଛଅ ପଡ଼ିଲେ ଉଠିବ ଆଉ ଡାଇରେକ୍ଟ ଏଣ୍ଟ୍ରି କରିବ ସେ ଯେଉଁ ମଝିରେ ଯେଉଁ ଜିତିବା ପାଇଁ ଯେଉଁ ଘରଟା ଥାଏ ସେଇଠି। ତ private table join and create ଦୁଇଟା ଅପସନ୍ ଅଛି। ଯଦି ଆପଣ ଆପଣଙ୍କ ନିଜ ଲୋକଙ୍କ ସହିତ ବି ଲୁଡ଼ୋ ଖେଳିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଏଇ ଆପ୍ ମାଧ୍ୟମରେ ଆପଣ ନିଜ ଲୋକଙ୍କ ସହିତ ବି ଲୁଡ଼ୋ ଖେଳିପାରିବେ, ଯେଉଁଟା ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଏହାର। ଯେହେତୁ ଆପଣଙ୍କର ପାଖରେ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ, ଅର୍ ଏଲ୍ସ ଆପଣ ଏହାର ଲିଙ୍କକୁ ଅନ୍ କରିକି କେଉଁଠି ବି ସେୟାର କଲେ କି ଆଉ କିଏ ଲିଙ୍କ ପଠେଇଥିବ, ଯଦି ଆପଣ ଜଏନ୍ କରିବେ, ଦେନ୍ ଆପଣ ଜଏନ୍ ପ୍ରାଇଭେଟ୍ ଟେବୁଲରେ ଖେଳିପାରିବେ, ନାହିଁ ତ କ୍ରିଏଟ୍ କଲେ କ୍ରିଏଟ୍ ପ୍ରାଇଭେଟ୍ ଟେବୁଲରେ ଖେଳିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଲୁଡ଼ୋ ଖେଳିବା ଶିଖେଇ ଦେଉଛି, ଆପଣ ଟାଇମ୍ ସହିତ ଶିଖିଯିବେ। ତ ଏବେ ଦେଖନ୍ତୁ, ମୁଁ ଫର୍ଷ୍ଟ ସିଲେକ୍ଟ କଲି ଯେଉଁ ଚୁଜ୍ ରୁମ୍ ଭିତରେ ଛଅଟା ରୁମ୍ ଆସୁଛି। ତା ଭିତରେ ଆପଣ କେତେ ଏଣ୍ଟ୍ରି ଯେଉଁ ଅଛି, ଏଣ୍ଟ୍ରିରେ ଆପଣଙ୍କର କଏନ୍ସ ଯାଏ, ମାନେ ମୋର 1000 କଏନ୍ସ ଗଲେ ମୁଁ ଏଇ ଗେମ୍ ଖେଳିପାରିବି। ତ ସେ ଅନୁସାରେ ଲେଭେଲ୍ ଅଛି, ଆପଣଙ୍କ ଆକାଉଣ୍ଟରେ ଯେତିକି ବାଲାନ୍ସ ଥିବ, ଯେତିକି କଏନ୍ସ ଥିବ, ଆପଣ ସେଇ ହିସାବରେ ଖେଳିପାରିବେ। ଯେହେତୁ ମୋର 1.27 କ୍ରୋର୍ସ ଅଛି, ମୁଁ ରୁମ୍ 6 ବି ଖେଳିପାରିବି। ଆଉ ଏଣ୍ଟ୍ରି ଯେହେତୁ ୟାର 10 ଲାକ୍ସ, ମୋ ଆକାଉଣ୍ଟରୁ 10 ଲାକ୍ସ କମିଯିବ। 24 କ୍ରାଉନ୍ସ ମିଳିବ ମୋତେ ଜିତିଲେ, ଆଉ 20 ଲାକ୍ସ ରୁପିଜ୍ କଏନ୍ସ ମିଳିବ ମୋତେ। ତ ଏଇଭଳିଆ ଭାବରେ ଯେଉଁ କ୍ରାଉନ୍ ଆଉ କେତେ କଏନ୍ ଜିତିବେ ସେଇଟା ଆପଣଙ୍କୁ ଡିନୋଟ୍ କରିଦେଇଛି। ତ ଆପଣଙ୍କୁ ଚାଲନ୍ତୁ ମୁଁ ଦେଖାଉଛି ଆପଣ ଖେଳିବେ କିପରି। ଏବେ ରୁମ୍ 6ରେ ଷ୍ଟାର୍ଟ କରିଛି ମୋର ଗେମ୍। ମୋର ଧୀରେ ସେଇ ଆକାଉଣ୍ଟ ବାଲାନ୍ସ କମିଯିବ। ତ ଆପଣ ଦେଖୁଥିବେ ଏଇ ଯେଉଁ ଲୁଡ଼ୋର ବଟନ୍ଟା ଅଛି, ତାକୁ କ୍ଲିକ୍ କଲା ମାନେ ସେପଟ ସାଇଡ଼୍ରେ ଯିଏ ଅଛନ୍ତି, ବାଇ ଡିଫଲ୍ଟ ଫେସବୁକ୍ରେ ସେ ଅଛନ୍ତି କନେକ୍ଟ ହେଇକି ମୋ ସହିତ। କନେକ୍ଟ ହେଇକି ମିନ୍ସ ଆପଣଙ୍କ ଫ୍ରେଣ୍ଡ ଲିଷ୍ଟରେ ନଥାଇ ପାରନ୍ତି, ବଟ୍ ସିଏ ଆପ୍ ଜରିଆରେ ଆପଣଙ୍କ ସହିତ ଖେଳିପାରିବେ। ଆଉ ଏବେ ଆପଣ ଦେଖୁଥିବେ ମୁଁ ଡଟ୍ସ ପକାଉଛି, ତ 6 ପଡ଼ିଲେ ଆପଣଙ୍କର ଉଠିବ, ତ ସବୁ ଘରୁ ବାହାରିବେ ଗିଟିମାନେ। ତ ଆପଣ ଦେଖିପାରୁଥିବେ ଗୋଟେ ଚା କପ୍ ଉଡ଼ିକି ଆସିଲା ମୋ ପାଖକୁ। ସେଇଟା ହେଉଛି ଯେଉଁ ଏଇଠି କଥାବାର୍ତ୍ତା ହେବା ମୁଁ ଅପସନ୍ କହୁଥିଲି ସେଇଟା ଅଛି ବୋଲି। ତ ସେଇଟା ସେ କେମିତି ସେଣ୍ଡ କଲେ ସେଇଟା ମୁଁ ଆପଣଙ୍କୁ ଏବେ ଜଣେଇ ଦେଉଛି। ସେଇ ତାଙ୍କର ପ୍ରୋଫାଇଲ୍ ପିକ୍ଚର ଯେଉଁ ଅଛି, ତାପରେ ଦେଖୁଥିବେ ଗୋଟେ ଗିଫ୍ଟ ବକ୍ସର ସିମ୍ବଲ୍ ଅଛି। ତାକୁ ଯଦି ଆପଣ କ୍ଲିକ୍ କରିବେ, ଦେନ୍ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖେଇବ କି ଆପଣ କ'ଣ ସେଣ୍ଡ କରିବାକୁ ଚାହୁଁଛନ୍ତି ଷ୍ଟିକର। ତ ଏଇଠି ଦେଖନ୍ତୁ ବହୁତ ସାରା ଷ୍ଟିକର ଅଛି, ଆଉ କେଉଁ ଷ୍ଟିକର ପାଇଁ ଆପଣଙ୍କୁ କେତେ କଷ୍ଟ ପଡ଼ିବ ସେଇଟା ଆପଣ ଏଇଠି ଡିନୋଟ୍ ବି କରିଛି, କେତେ କଏନ୍ ଦରକାର ହେବ କି କେତେ ଡାଇମଣ୍ଡ ଦରକାର ହେବ। ତ ଦେଖିପାରୁଥିବେ ଏଇଠି କ୍ରସ୍ ଚିହ୍ନକୁ ମାରିଦେଲେ ଏଇଟା ଅପସନ୍ଟା ଉଡ଼ିଯିବ ଯଦି ଆପଣ ଚାହୁଁନାହାନ୍ତି କିଛି ସେଣ୍ଡ କରିବା ପାଇଁ। ତ ଏବେ ମୁଁ ଆପଣଙ୍କୁ ଦେଖୁଛି ସେ ଯେଉଁ ମେସେଜ୍ ଆପଣ କେମିତି କଥା ହେଇପାରିବେ ଜଣଙ୍କ ସହିତ। ତ ମୋର ଯେଉଁ ପ୍ରୋଫାଇଲ୍ ପିକ୍ଚର ତଳେ ଆପଣ ଦେଖୁଛନ୍ତି, ତା ସାଇଡ଼୍ରେ ଗୋଟେ ଇଏ ଅପସନ୍ ଚାଟ୍ ବକ୍ସ ଭଳିଆ ଗୋଟେ ସର୍କଲ୍ ହେଇକି ଅଛି, ଯେଉଁଟାକି ଜେନେରାଲି ଆମେ ଜାଣିଛେ କଥା ହେବା ପାଇଁ ଡିନୋଟ୍ କଲା ଭଳିଆ ୟୁଜ୍ କରାଯାଏ। ତ ମୁଁ ଆପଣଙ୍କୁ ଦେଖାଉଛି କି ସେଇଟା ଆପଣ କେମିତି ୟୁଜ୍ କରିବେ। ଆପଣ ଯଦି ତା ଉପରେ କ୍ଲିକ୍ କରିବେ, ମୁଁ ଯେମିତି ଏବେ ମୁଁ କ୍ଲିକ୍ କରିଛି, ତ ତା ଉପରେ କ୍ଲିକ୍ କଲେ ମେସେଜ୍ ମୋତେ ଆସିଛି "you are from". ଯଦି ମୁଁ କଥା ହେବାକୁ ଚାହୁଁଛି, ଦେନ୍ ଏଇଠି ମୁଁ ମେସେଜ୍ ଟାଇପ୍ କରିକି ତାଙ୍କୁ ରିପ୍ଲାଏ ଦେଇପାରିବି। 65, ଏଇଠି କିଛି ବି ମେସେଜ୍ ଟାଇପ୍ କରିକି 65 ଲେଟର୍ସ ଭିତରେ ମୁଁ ତାଙ୍କୁ ସେଣ୍ଡ ଅପସନ୍ ଯେଉଁ ଆପଣ ଏଠି ଦେଖୁଥିବେ ଦେଖାଉଛି, ତ ସେଣ୍ଡ କରିପାରିବି। ବଟ୍ ମୁଁ ଚାହୁଁନି, ତ ମୁଁ କ୍ରସ୍ ଚିହ୍ନ ଦେଇଦେଲି। ତ ଏବେ ମୁଁ ଆପଣଙ୍କୁ ଦେଖେଇବି କି ଆପଣ ଏଇ ୟାର ସେଟିଂସ୍ କେମିତି ଖେଳିବା ମଝିରେ ମଧ୍ୟ ଆପଣଙ୍କ ତାର ସେଟିଂସ୍ କେମିତି ଚେଞ୍ଜ କରିପାରିବେ। ତ ଏଇଠି ଆପଣ ଦେଖୁଥିବେ ସେଟିଂସ୍ ଅପସନ୍ ଆସୁଛି। ତ ଏଇଠି ଯେଉଁ ଅପସନ୍ ମୁଁ ଆପଣଙ୍କୁ ବୁଝେଇଥିଲି ସେଇଟା ଆସୁଛି। ଏକ୍ଜିଟ୍ ଟୁ ଲବି ମାନେ ଯଦି ଆପଣ ଖେଳିବାକୁ ଚାହୁଁନାହାନ୍ତି, କ୍ୱିଟ୍ କରିବାକୁ ଚାହୁଁଛନ୍ତି, ଦେନ୍ ବି ଆପଣ କ୍ୱିଟ୍ କରିପାରିବେ। ସେଇଟା ମୁଁ ଏବେ ଦେଖେଇବି ଆପଣଙ୍କୁ। କ୍ଲୋଜ୍ ମେନୁ ମାନେ ଆପଣ କ୍ଲୋଜ୍ କରିବାକୁ ଚାହୁଁଛନ୍ତି, ବାଇଚାନ୍ସ ଆପଣ ହାତ ବାଜି ଏଇଟା ଅନ୍ ହେଇଯାଇଛି, ଆପଣ ଅଫ୍ ବି କରିପାରିବେ। ତାପରେ ମୁଁ ଆପଣଙ୍କୁ ଏବେ ଦେଖାଉଛି ଆପଣ ଏକ୍ଜିଟ୍ କେମିତି କରିବେ। ତ ମନେକର ମୁଁ ଖେଳିବାକୁ ଚାହୁଁନି, ତ ମୁଁ ଏକ୍ଜିଟ୍ କଲି ଲବିରୁ। ଏକ୍ଜିଟ୍ ଅପସନ୍ ଆସୁଛି, ୟେସ୍ ଓ ନୋ, ୟେସ୍। ତ ଏବେ ଦେଖୁଥିବେ ଆମେ ମେନ୍ ପେଜ୍କୁ ଆସିଯାଉଛେ। ଏଇଠି ପୁଣି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ଆପଣ ଦେଖିପାରୁଥିବେ ଗୁଗୁଲ୍ ଡୁଓର। ତ ମୋର ଦରକାର ନାହିଁ, ତ ମୁଁ ଏ କ୍ରସ୍ ବଟନ୍ ତା ଉପରେ ମାରିଦେଲି। ତ ଆଜିର ଭିଡ଼ିଓ ପାଇଁ ଏତିକି। Thank you so much for watching, and ଯଦି ଏବେ ଯାଏଁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ଅଲଗା କିଛି ଆପ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ବି ଆମେ ଆପଣଙ୍କୁ କହିବୁ। ହଁ, ଫୋନ୍ର ସେଟିଂସ୍ ଅନୁସାରେ ଟିକେ ଚେଞ୍ଜ ହେବ କେତେଟା, ବଟ୍ ଅଲମୋଷ୍ଟ ଆମକୁ ଲାଗୁଛି କି ଏଇ ଜିନିଷ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ଆପଣ କେଉଁ ବି ଟାଇମ୍ରେ ମୋବାଇଲ ବିଷୟରେ କିଛି ବି ଶିଖିବାକୁ ଚାହିଁଲେ ଶିଖିପାରିବେ, ଲ୍ୟାପଟପ୍ ବିଷୟରେ କିଛି ବି ଶିଖିବାକୁ ଚାହିଁଲେ ଶିଖିପାରିବେ ଆଗକୁ। ତ thank you so much for watching.